ଝିଅ ତ ଦେଖିଦେଲି, ମତେ ବହୁତ ପସନ୍ଦ ଆସିଲା। ଆର ସପ୍ତାହରେ ହିଁ ବାହାଘର କରିଦବା।
ଇଏ ତ ବହୁତ ବଢିଆ କଥା। କଂଗ୍ରାଚୁଲେସନ ସମୁଦୁଣୀ।
Same to you.
ନେ ଆଙ୍କର ଆଙ୍କର ଆ ଆ ଆ। ଆରେ, କିଏ କ'ଣ ଜାଣିଥିଲା ତୋ ବାହାଘର ଏତେ ଶୀଘ୍ର ହେଇଯିବ ବୋଲି? ମୋ ପାର୍ଲର ରାଣ ଖାଇ କହୁଛି, ତୁ ବହୁତ ସୌଭାଗ୍ୟବତୀ। କଂଗ୍ରାଚୁଲେସନ ମା।
ତାରା, ତାରା, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ ବହୁତ ଖୋଜୁଥିଲି ତାରା, ତୁ ଦୁନିଆର ବେଷ୍ଟ ମା। ଦେଖ, ଏବେ ତୋ ଝିଅ ତୋ ପାଖକୁ ଫେରି ଆସିଛି।
ତାରା।
ମା? କିଏ କାହାର ମା?
ହଁ, ଇଏ ମୋ ମାମା, ଇଏ ମୋ ତାରା। ତାରା, ତୋର କଣ ମୋ କଥା ମନେ ପଡୁନଥିଲା? ମୁଁ ତତେ କେତେ ଖୋଜିଲିଣି। ଚାଲ, ଆମେ ଘରକୁ ପଳେଇବା।
ହଁ, ଆମେ ପଳେଇବା। ମା, ତୁ ଠିକ ଅଛୁ ନା?
ମୁଁ ତତେ ବହୁତ ମିସ୍ କରିଥିଲି ତାରା।
ମୁଁ ବି।
ଇଏ ବବଲିର ଝିଅ, ତା ମାନେ ମୁଁ ତାର ମାଉସୀ ହେବି। ବା, ମାଉସୀ ଝିଆରୀ ସେମ୍ ସେମ୍। ତୁ ମୋ ସହ ବହୁତ ଦିନ ପରେ ଦେଖା ହେଲୁ, ତୁ ମୋ ସହ କଥା ହେଲୁନି କାହିଁକି? ସମସ୍ତେ କହୁଥିଲେ ତୋ ମାମା ଆଉ କେବେ ଆସିବନି, ହେଲେ ମୁଁ ସମସ୍ତଙ୍କୁ କହିବି ମୋ ମାମା ବେଷ୍ଟ ମାମା, ସିଏ ମତେ ଛାଡ଼ି ରହିପାରିବନି। ମୁଁ ଠିକ କହିଛି ନା ତାରା? ଦେଖ, ମୁଁ ସତ କହୁଛି, ମୁଁ ଜମା ବି ଜିଦ୍ କରିବିନି, ଜମା ତୋ ଉପରେ ରାଗିବିନି। ଏବେ ତୁ ମୋ ଉପରେ ଆଉ ରାଗିନୁ ନା?
ନା, ମୁଁ କ'ଣ ତୋ ଉପରେ କେବେ ରାଗିପାରିବି କି? ତୁ ପରା ମୋ ଝିଅ।
ଏଇ, କି ନାଟକ ଲଗେଇଛୁ? ତୋର ଆଗରୁ ଗୋଟେ ଝିଅ ଅଛି।
ବବଲି, ବନ୍ଦ କର ଏ ଡ୍ରାମା। ଏ ଛୁଆ କିଏ?
ମୋ ଝିଅ, ମୋ ଧନ, ମୋ ସୁନା, ମୋ ଗେଲୁ। ହଁ ମାଇ, ଇଏ ମୋ ଝିଅ।
ବନ୍ଦ କର ତୋର ଏ ବେକାର କଥା।
ଆଚ୍ଛା ମାମୁଁ, ତମ ଝିଅ ଗୁଆ ଘିଅ ଆଉ ମୋ ଝିଅ ବେକାର ନାଇଁ?
ମା, ଏ ମା, ଏ ବବଲିର ମୁଣ୍ଡ ଖରାପ ହେଇଗଲା ନା କ'ଣ?
ଆଉ ତମମାନଙ୍କ ମୁଣ୍ଡ ଠିକ ଅଛି? ଏଥିପାଇଁ ତମେ ମୋ ମା ଝିଅକୁ ଅଲଗା କରିବାକୁ ଚାହୁଁଥିଲ?
ଏ ଝିଅ ପ୍ରଥମରୁ ବାହା ହେଇସାରିଛି ଆଉ ଆପଣମାନେ ଆମକୁ।
ଆରେ ନା ନା ଆଣ୍ଟି, ମୁଁ ବାହା ହେଇନି। ଇଏ ତ କେବଳ ମୋ ଝିଅ।
ଅଲାଜୁକି କୋଉଠିକାର।
ସମୁଦୁଣୀ, ମତେ ବିଶ୍ୱାସ କରନ୍ତୁ, ଏ ସବୁ ମିଛ। ମୋ ଭାଣିଜୀ ଏମିତି ଜମା ବି ନୁହଁ।
ସମୁଦୁଣୀ ଚୁଲିକି ଯାଉ।
ବବଲି,
ଏ ମିଛ କହୁଛି। ୟାର ଏତେ ବଡ଼ ଝିଅ ଆସିବ କୋଉଠୁ ଯେ? ଏ ବବଲି, ଇଏ ତୋ ଝିଅ ନୁହଁ ନା? ସତ କହ, ସତ କହ କହୁଛି।
ଆରେ ମୁଁ ତ ସତ କହୁଛି, ଇଏ ହିଁ ମୋ ଝିଅ। ମୋ ଛାତିର କଲିଜା, ମୋ ଆଖିର ତାରା। ମୁଁ ଠିକ କହିଲି ନା ମାମା?
ହଁ, ଇଏ ମୋ ମାମା। ଆମ ସାରା ସିନା ଦିଟା, ଆପନା ପରା ଗୋଟେ। ଇଏ କେବଳ ମୋ ଆଖିର ତାରା।
ସମସ୍ତେ ଶୁଣିପାରିଲ ତ? ହଁ, ଏବେ କୁହ, ତମମାନେ ସମସ୍ତେ କ'ଣ ଡିସିସନ୍ ନେବାକୁ ଚାହୁଁଛ?
ତାରା, ତୁ ଏମିତି କାହିଁ କହୁଛୁ? ତୁ କଣ ସିକ୍ରେଟ ମିଶନରେ ଅଛୁ କି?
ଶୁଣ, ତୁ ନା ମତେ ତାରା ଡାକିବୁନି, ଖାଲି ମାମା ଡାକିବୁ। ତତେ ମୁଁ ସବୁ କଥା ପରେ କହିବି, ବୁଝିପାରିଲୁ ତ?
ମାମା।
ଚାଲ ବାବା, ଆମେ ଏ ଝିଅ ସାଙ୍ଗରେ ତୁ ବାହାର କରିବାକୁ ଚାହୁଁନୁ।
ଶୁଣନ୍ତୁ, ଶୁଣନ୍ତୁ, ଟିକେ ମୋ କଥା ଟିକେ ଶୁଣନ୍ତୁ।
ଆଚ୍ଛା, ଇଏ ତୋର ସତରେ ମାମା? ହଁ, ମୁଁ ୟାକୁ କେବେଠୁ ଖୋଜୁଥିଲି, ଏବେ ମତେ ମିଳିଯାଇଛି। ଏବେ ସବୁ ଠିକ ହେଇଯିବ।
ହଁ, ସବୁ ଠିକ ହେଇଯିବ। ଆ। ଏ ଝିଅ କ'ଣ ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି କଲା, ମୁଁ ମୋତେ ବଞ୍ଚେଇ ଦେଲା। ଏ ଲୋକମାନେ ଖାଲି ଏଠୁ ଚାଲିଯାଆନ୍ତୁ, ତାପରେ ମୁଁ ତୋ ସହ କଥା ହେବି।
ଭଗବାନ ଆମକୁ ଆଜି ବଞ୍ଚେଇ ଦେଲେ, ନହେଲେ
ନହେଲେ ମୋ ପରିବାର ନାଁ ଖରାପ କରିବା ପାଇଁ ଏମାନେ ପୁରା ରେଡି ହେଇକି ଥିଲେ। ଆଉ
ଦେଖନ୍ତୁ, 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ବବଲି ସହିତ କଥା ହଉଛି।
ତମେ ଆଉ କଣ କଥା ହବ? ସିଏ କଣ ତମକୁ ଜବାବ ଦବ, ଯିଏ ଏତେ ବଡ କଥାକୁ ତା ପରିବାର ବର୍ଗକୁ ଲୁଚେଇ ରଖିଥିଲା?
ବବଲି,
ତମେ ମୋ କରାଟିକୁ ଘୃଣା କରୁଛ, ମୋ ବୟଫ୍ରେଣ୍ଡକୁ ଘୃଣା କରୁଛୁ, ଆଉ ଏବେ ମୋ ଝିଅକୁ ବି ତ ଘୃଣା କରୁଛୁ। ଆରେ ଇଏ ତ ଛୋଟ ଛୁଆଟା, ଆଉ ଛୁଆ ତ ଭଗବାନଙ୍କ ରୂପ ହେଇଥାଏ ନା। ଭଗବାନଙ୍କୁ କିଏ କେବେ ଘୃଣା କରନ୍ତି କି?
ଏବେ ଆଉ କ'ଣ ଶୁଣିବାକୁ କିଛି ବାକି ଅଛି?
ଆମେ ବଦନାମ ହଉ ହଉ ବଞ୍ଚିଗଲେ। ଚାଲ ବାବା, ଆମେ ଏଠୁ ପଳେଇବା। ଆ ବାବା, ପଳେଇବା ଆମେ, ଚାଲ। ଶୁଣନ୍ତୁ, ଶୁଣନ୍ତୁ ଟିକେ।
ସରିଗଲା ତୋ ପାଗଳାମି, ସରିଗଲା? ସତ ସତ କହ, ସତ ସତ କହ, ଏ ଝିଅ କିଏ?
ଆମେ ମାନେ ପାଗଳ ନୁହଁ ଯେ ତୋର ଏ କଥାକୁ ମାନି ନବୁ।
ଏ, ସତ କହିବୁ ନା ଏଇନା ମୁଁ ତତେ।
ଆରେ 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 ଆରେ, ତମେ କୋଚ୍ ହେଇଛ ହେଲେ ଏ ସିମ୍ପଲ କଥାଟା ବୁଝିପାରୁନ? ମାମୁଁ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିଥାଏ, ଆଉ ମୁଁ ଠିକ ସେଇଆ କରିଛି।
ଓ, ଏସବୁ ତାହେଲେ ତୋର ପ୍ଲାନ୍ ଥିଲା ନାଇଁ?
ତୋ ପ୍ଲାନ୍ ଏବେ ମୁଁ ବାହାର କରୁଛି। ଚାଲ ପିଙ୍କି, ଚାଲ।
I I I I I I, ଏଠିକି ଆସ। I, ଏଠି ବସ, ଆରାମସେ, ଆରାମସେ। I I I I, ତୋର କଣ ହେଲା? I, ଆଖି ଖୋଲ।
ତାରା, ତାରା।
I, ଆଖି ଖୋଲ।
ତାରା, ତାରା, ଇଏ କିଏ?
I I, ଆଖି ଖୋଲ। I, ମୋ ସହ କଥା ହ। ଏଇ, ମୋ ହାତ ଛାଡ଼। I, medicine. I I, ଛାଡ଼ ମୋ ହାତ। I, ଆରେ ମୋ ହାତ ଛାଡ଼।
ନାଇଁ ତାରା, ତୁ ନହେଲେ ପୁଣି କୁଆଡ଼େ ଚାଲିଯିବୁ।
ଆରେ ଛାଡ଼।
ତରୁଣ, ଅଚାନକ ଏମିତି ଛୋଟ ପିଲାଙ୍କ ସାଥିରେ ସବୁବେଳେ ହେଇଥାଏ। ଅତି ଭଲ ପାଉଥିବା ମଣିଷକୁ ସେମାନେ ଯେତେବେଳେ ହରେଇ ଦିଅନ୍ତି, ସେମାନେ ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ ନ କରିପାରି ଏମିତି କରନ୍ତି, ବାସ୍ ସେଇଥିପାଇଁ।
ହେଲେ ଯଦି ତାରିଣୀର ଖାଲି ଏଇଟା ଭାବନା ହେଇଥିବ, ତାହେଲେ ସିଏ ଏମିତି ବାରମ୍ବାର ଜିଦ୍ ଧରିନଥାନ୍ତା। ମୋତେ ତ ଲାଗୁଛି ନିଶ୍ଚୟ ଏ କଥାରେ
କିଛି ବି ସତ ନାହିଁ। ତାରା ଆଉ ଏ ଦୁନିଆରେ ନାହିଁ, ଆଉ ଯିଏ ଯେତେ କହିଲେ ବି ସିଏ ଆଉ ଆମ ପାଖକୁ ଫେରି ଆସିବନି, ବାସ୍।
ଖୁଡ଼ି, ଏଇ କିଛି ଦିନ ହବ ତାରିଣୀର କ'ଣ ହେଇଛି? ସେ ତାରାଙ୍କୁ ଇମାଜିନ୍ କରୁଛି ନା ସତରେ ସେ ତାରା ଭଳି ଦେଖାଯାଉଥିବା ଆଉ କାହାକୁ ଦେଖି ତା ମା ବୋଲି ଭାବୁଛି? ମୁଁ ଏସବୁ ସତ କି ମିଛ ମୁଁ କେମିତି ଜାଣିବି? ମତେ ଏମିତି ତା କଥାକୁ ଇଗ୍ନୋର କରିବା ଆଦୌ ଠିକ୍ ନୁହଁ।
ହେଲେ ତାରିଣୀର ସବୁ କଥାକୁ ଆମେ ସତ ବୋଲି ମାନି ନେଇ ପାରିବାନି ନା? କୁହ, କ'ଣ ପ୍ରମାଣ ଅଛି ସେ ଝିଅର? କିଏ ସେ ଝିଅ?
ତୁ ମୋ ଉପରେ ରାଗୁଛୁ କାହିଁକି? ମୁଁ କଣ ଭୁଲ କରିଛି କି? ତୁ ମୋ କଥା ଟିକେ ଶୁଣ।
ଆରେ ଛାଡ଼ ମତେ। I I, ଆଖି ଖୋଲ।
ତାରା।
I, ଆଖି ଖୋଲ।
ତାରା।
ଏ ଯା, ଯା ଏଠୁ। କିଏ ତୁ? ତୁ କାହିଁକି ମତେ ଏତେ ବିରକ୍ତ କରୁଛୁ? ଆଖି ଖୋଲ। ଆଇ, ଦେଖ, ମୁଁ ସତ କହୁଛି ଆଇ, ମୁଁ ଏମିତି ମଜା କେବେ କରିବିନି। I, I, ତୋର କଣ ହେଲା? ଆଖି ଖୋଲ I.
ତାରା, ତାରା, ତୁ କାନ୍ଦନି ପ୍ଲିଜ। ତୁ ଏଠି କଣ ପାଇଁ ଅଛୁ ତାରା?
ଆରେ ଏଇଟା ମୋ ଘର। ତତେ ମୁଁ କେତେ ଥର କହିବି, ମୁଁ ତୋ ମାମା ନୁହଁ, ମୁଁ ତୋ ତାରା ନୁହଁ, ମୁଁ ହଉଛି ବାବଲି।
ନାଇଁ ତ, ତୁ ଏବେ ମତେ ମିଛ କହୁଛୁ। ତୁ ମୋ ସାଙ୍ଗରେ ଆସ ପ୍ଲିଜ।
ତୁ ସେମିତି ମାନିବୁନି ନା? ଚାଲ।
ତାରା, ମୋ କଥା ଟିକେ ଶୁଣ। ତାରା, ମୋ କଥା ଟିକେ ଶୁଣ। ତାରା, ତାରା।
ଯା, ଯା ଏଠୁ। ଆଉ ଏବେଠୁ ମୋ ପିଛା ଛାଡ଼। ଆଉ ଯଦି ମତେ ହଇରାଣ କରିବୁ ତ ଯା।
ତାରା, ତାରା, ମୋ କଥା ଟିକେ ଶୁଣ।
ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ।
ତାରିଣୀ, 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 ତାରିଣୀ,
ତାରା,
ତାରିଣୀ, ତାରିଣୀ, କଣ ହେଲା ମାମା?
ବାପା, ତାରା ସେଇଠି ଅଛି।
ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା।
ତାରିଣୀ, ଆଖି ଖୋଲ ମାମା। ତାରିଣୀ, ଆଖି ଖୋଲ ମାମା। ତାରିଣୀ।
କୁହ ମତେ, ଏ ବାବଦରେ ତମ ପାଖରେ କୌଣସି ଉତ୍ତର ନାହିଁ ନା? ତାହେଲେ କାହିଁକି ତାରିଣୀ ପରି ତମେ ବି ସେ ମରିଚିକା ପଛରେ କାହିଁକି ଦୌଡ଼ିଛ? ତରୁଣ, ତାରା ଆମଠୁ ଦୂରେଇ ଯାଇଛି। ସେ ଆମ ପାଖରୁ ଯାଇ ସାରିଛି। ତମେ ବି ଏକଥାକୁ ମାନି ନିଅ ଯେ ସେ ଆଉ କେବେ ବି ଫେରିବନି।
I, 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 ଆଖି ଖୋଲ ଆଇ. ତୁ ଠିକ ଅଛୁ ତ? ହଁ, ତୋର କିଛି ହେଇନି ତ? I, I, ତୁ ତ ମତେ ପୁରାପୁରି ଡରେଇ ଦେଇଥିଲୁ।
ହୃଦଘାତ ହଉ ହଉ ବଞ୍ଚିଗଲି। ହେଲେ ବାବୁଲି, ସେ ଝିଅ କିଏ ଥିଲା? ତୋତେ ମା ବୋଲି କାହିଁ କହୁଥିଲା?
ମୁଁ ଜାଣିନି I.
ଆଉ ସେ ସେଠିକି କେମିତି ଆସିଲା?
I, ସେ କଥା ବି ମୁଁ ଜାଣିନି।
କାହିଁକି ଆସିଲା ସେ କଥା ତ ଜାଣିଥିବୁ।
ମୁଁ ତ ବାସ୍ କେବଳ ଏତିକି ଜାଣିଛି, ସେ ତ ମୋ ପାଇଁ ଦେବଦୂତ ସାଜିକି ଆସିଥିଲା, ସେ ଯମଦୂତମାନଙ୍କୁ ବାହାର କରିବା ପାଇଁ।
ହେ ଭଗବାନ, ଏଟା ଭାବି ସ୍ୱାମୀକି ଯମଦୂତ କହିଲାଣି।
ଆଈ, ଯଦି ମୁଁ ବାହା ହେଇଯିବି ତାହେଲେ ମୋ ଖରାଟିର ତ ପୁରା ରାମ ନାମ ସତ୍ୟ ହେଇଯିବ। କାହା ପାଇଁ ଜାଣିଛୁ? ସେ ଟୋକା ଆଉ ତା ଫ୍ୟାମିଲି ପାଇଁ। ତାହେଲେ ସେମାନେ ମୋ ପାଇଁ ଯମଦୂତ ହେଲେ ନା ନାହିଁ?
ହେ କୃଷ୍ଣ, ଏ ଝିଅକୁ ସଦ୍ବୁଦ୍ଧି ଦିଅ।
ହେ କୃଷ୍ଣ, ମୋ ଆଈକୁ ଟିକେ ଶାନ୍ତି ଦିଅ। ଆଈ, ତୁ ସବୁବେଳେ ମୋ ବାହାଘର ପଛରେ କାହିଁକି ପଡ଼ିଛୁ? ତୁ ମୋ କାହିଁ କରୁଛୁ ଆଇ? ତୁ ଜାଣିଛୁ ନା ଆଇ, ମୁଁ ନ୍ୟାସନାଲ ଚାମ୍ପିଅନସିପ୍ ପାଇଁ ଟ୍ରାଏ କରୁଛି। ଆଉ ଯଦି ଘର ଲୋକମାନଙ୍କ ସହ ଫାଇଟ୍ କରି ମୁଁ ମୋର ସବୁ ଏନର୍ଜି ସାରିଦେବି, ତାହେଲେ ସେଠି ମୁଁ କ'ଣ ଫାଇଟ୍ କରିବି? ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି ମାଗିନି, ହେଲେ ଆଇ, ମୁଁ ଟିକେ ଶାନ୍ତି ମାଗୁଛି। ମତେ ଟିକେ ଫୋକସ୍ କରିବାକୁ ଦେ ଆଇ।
ମୁଁ ବି ତୋତେ ସେଇ କଥା କହୁଛି, ମୋତେ ବି ଟିକେ ଶାନ୍ତି ଦେ। ତୁ ବାହା ହେଇଗଲେ ମୁଁ ଶାନ୍ତିରେ ମରିପାରିବି।
ଆଇ, ମୁଁ ଠିକ୍ସେ ପ୍ରାକ୍ଟିସ୍ କରିପାରୁନି, ମତେ ମୋ କୋଚ୍ ମିଳୁନି। ଆଉ ସେ ପିଙ୍କି ମୋ ଡ୍ରେସ୍କୁ ଜାଳିଦେଲା।